ଏକାଠି ହେଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। 50,000 ଅଙ୍ଗନବାଡ଼ି କର୍ମୀ ସାରା ରାଜ୍ୟରେ 60,000ରୁ ଅଧିକ କେନ୍ଦ୍ର ବନ୍ଦ କରି ସରକାରଙ୍କୁ ଚ୍ୟାଲେଞ୍ଜ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜ ଦାବି ପୂରଣ କରିବା ପାଇଁ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଓହରିବେ ନାହିଁ। ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଭଳି ସରକାରଙ୍କର ଗଣ୍ଡା ଗଣ୍ଡା ଯୋଜନାକୁ ସଫଳ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସେମାନଙ୍କୁ ସରକାର ଅବହେଳା କରୁଛନ୍ତି। ନା ମିଳୁଛି ସଠିକ୍ ପାରିଶ୍ରମିକ, ନା ସରକାରୀ ସୁବିଧା। ବର୍ଷ ବର୍ଷ କାମ କରିବା ପରେ ବି ସେମାନଙ୍କୁ ମାତ୍ର 7500 ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କୁ ମିଳୁଛି। ଆଉ ମିନି ଅଙ୍ଗନବାଡ଼ି କର୍ମୀ ପାଉଛନ୍ତି ମାତ୍ର 5500 ଟଙ୍କା। ତେବେ ଏନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ ଉଭୟ କେନ୍ଦ୍ର ଓ ରାଜ୍ୟରୁ ଅନୁଦାନ ପାଉଛନ୍ତି। ବିଚାର ବିମର୍ଶ କରି ସେମାନଙ୍କ ଦାବି ଉପରେ ନିଷ୍ପତ୍ତି ନିଆଯିବ। ତଥାପି ଆନ୍ଦୋଳନରୁ ଉଠୁନାହାନ୍ତି ଅଙ୍ଗନବାଡ଼ି କର୍ମୀ। ଯଦି ସରକାରୀ ମାନ୍ୟତା ନ ଦିଆଯାଉଛି, ତେବେ ବିଧିବଦ୍ଧ ଭାବେ 18,000 ଟଙ୍କା କର୍ମଚାରୀଙ୍କୁ ଏବଂ ସହାୟିକାଙ୍କୁ 9000 ଟଙ୍କା ଦିଆଯାଉ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଦାବି କରୁଛନ୍ତି।